କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଘର ତିନିଗୋଟି ଦାବି ନେଇ ଧାରଣା। ଏହି ଧାରଣାରେ ବ୍ଲକ ସଭାପତି ମାର୍କଣ୍ଡ ନାଗ, ବ୍ଲକ ସମ୍ପାଦକ ଗିରିଧାରୀ ସାହୁଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ ତାଙ୍କର ତିନୋଟି ଦାବି ପ୍ରକାଶ କରାଯାଇଥିଲା। ପ୍ରଥମେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ଦ୍ୱିତୀୟରେ ଦରମା ବୃଦ୍ଧି ଓ ତୃତୀୟରେ ପୁରୁଣା ପେନ୍ସନ୍ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହି ଦାବି ଗ୍ରହଣ କରାନଗଲା, ଆଗାମୀ ଦିନରେ ଶିକ୍ଷକ ମହାସଂଘ ରାଜରାସ୍ତାରେ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଥିଲେ।
କରିଛନ୍ତି।
ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନମ୍ରତା ସହିତ ଆଜି ପ୍ରାଥମିକ ଶିକ୍ଷକ ସଂଘ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନିବେଦନ କରୁଛୁ ଯେ ବିଗତ 16 ତାରିଖରେ ଡିଏ ଡିପାର୍ଟମେଣ୍ଟରୁ ଯେଉଁ 57,000 ଚୁକ୍ତିଭିତ୍ତିକ ଉଚ୍ଛେଦ କରି ଆଜି ଓଡ଼ିଶାରେ ଯେଉଁ ଐତିହାସିକ ଏକ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଅପରପକ୍ଷରେ ପ୍ରାଥମିକ ଶିକ୍ଷକ ସମସ୍ତଙ୍କୁ ଯେଉଁ ଅବିଚାର କରାଯାଇଛି, ଯେଉଁ ଉପେକ୍ଷା କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ସାରା ରାଜ୍ୟର 314 ବ୍ଲକରେ ଆଜି ପ୍ରଥମ ଚରଣରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡିଓଙ୍କ ଜରିଆରେ ଆମର ତିନି ଦଫା ଦାବିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ, 5T secretary ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କୁ ଆମେ ପ୍ରେରଣ କରୁଛୁ ଆମର ଦାବି।
Thank you.
ଆମର ପ୍ରମୁଖ ଦାବି ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରିବା ଏବଂ 6 ବର୍ଷ ଆମର ଚାକିରି କାଳରେ ଗଣନା କରିବା, ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନକୁ ଲାଗୁ କରିବା ଏବଂ କେନ୍ଦ୍ରୀୟ ହାରରେ ଆମର ଦରମାଟି ପ୍ରଦାନ କରିବା। ଏହି ତିନିଟି ମୁଖ୍ୟ ଦାବିକୁ ନେଇ ଆଜି ସମଗ୍ର ଜିଲ୍ଲାରେ, ସମଗ୍ର ଓଡ଼ିଶାରେ 314ଟି ବ୍ଲକରେ ଆଜି ଏହି ପ୍ରତିବାଦ ସଭା କରାଯାଉଛି।
Thank you lady.
ଆଜ୍ଞା, ମୋ ନାଁ ପାର୍ବତୀ କର ଆଉ ମୁଁ ବିକ୍ରମଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକର ଆସିଷ୍ଟାଣ୍ଟ ଟିଚର। ଆଜ୍ଞା, ଆମେ ସକାଳ 10ରୁ 4ଟା ଯାଏ ଖଟୁଛୁ, କିନ୍ତୁ ଆମର ଯେଉଁ 6 ବର୍ଷ କାଳଟା ଆମର ସେଇଟା ମୂଳ ଚାକିରିରେ ଆମର ଲାଗିନି। ଆଉ ଆମେ ଚାହୁଁଛୁ ଏଇ ଚୁକ୍ତିଭିତ୍ତିକଟା ଉଠିଯାଉ ଆଉ ଆମର ପୁରୁଣା ପେନସନ୍ଟା ଆମକୁ ମିଳୁ ବୋଲି କରି ଆମେ ଚାହୁଁଛୁ। ଯଦି ଏଇ କାର୍ଯ୍ୟକାରୀଟା ଯଦି ନହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
Thank you. ଏ ଦିଅ ତ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାଣି ଟିଭି।